ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ସୂଚନା। ରାଜ୍ୟରେ କାହାର ହଠାତ୍ କଟାଯିବନି ରାସନକାର୍ଡ। ଫିଲ୍ଡ ସର୍ଭେ ସରିବା ପରେ ତା'ର ନିଷ୍ପତ୍ତି ନିଆଯିବ ଯେ ତା'ର ରାସନକାର୍ଡ କଟାଯିବ କି ନାହିଁ। ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କର ସମସ୍ତ ତଥ୍ୟ ଦିଆଯାଇଛି। ଯେଉଁ ହିତାଧିକାରୀମାନେ ବ୍ୟାଙ୍କ ଲୋନ୍ ପାଇଁ ଶୂନ୍ୟ ଟିକସ ଦାଖଲ କରିଥିବେ, ସେମାନଙ୍କର ଫିଲ୍ଡ ଭିଜିଟ୍ କରି ଅଫିସରମାନେ ତର୍ଜମା କରିବେ। ପ୍ରକୃତରେ କେତେ ଜଣ ଧନୀ ଏବଂ କେତେ ଜଣ ଗରିବ ଅଛନ୍ତି, ତଥ୍ୟ ଆସିବା ପରେ ଫାଇନାଲ୍ ନିଷ୍ପତ୍ତି ନିଆଯିବ। ଏନେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 30,00,734 ଜଣ ଲୋକ eKYC କରିନାହାନ୍ତି। ପୂର୍ବରୁ ଯେଉଁ ଗତିରେ eKYC ହେଉଥିଲା, ଏବେ ସେମିତି eKYC ହେଉନାହିଁ। ଦିନକୁ 1000ରୁ 1200 ଲୋକ eKYC କରୁଛନ୍ତି। ମାର୍ଚ୍ଚ 31 ତାରିଖ ଯାଏଁ ଏହି ପ୍ରକ୍ରିୟା ଚାଲୁ ରହିବ। ପଞ୍ଜୀକରଣ ଅବଧି ସରିବା ପରେ ବାକି ଥିବା ଲୋକ କାହିଁକି eKYC କଲେ ନାହିଁ, ତା'ର ଯାଞ୍ଚ କରାଯିବ ଏବଂ ତାପରେ ତାଙ୍କର ରାସନ କାର୍ଡ଼ଟିକୁ କଟାଯିବ। ସର୍ଭେ ପରେ ନୂଆ ରାସନକାର୍ଡ ହିତାଧିକାରୀମାନେ, ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ନୂଆ ରାସନକାର୍ଡ ଯୋଗାଇ ଦିଆଯିବ ଏବଂ ସେମାନେ ନୂତନ ଅଧିକାରୀ ଭାବେ ରାସନ ପାଇବେ। ତ ହଁ ବନ୍ଧୁଗଣ, ଯେଉଁ ଇଏ ଥିଲା କି ଯେଉଁ ଆପଣଙ୍କର ରାସନକାର୍ଡ କଟିଯିବ, ତ ଏଇଠି ମନ୍ତ୍ରୀ କହି ରଖିଛନ୍ତି ଯେ କାହାରି ହଠାତ୍ ଭାବରେ ରାସନ କାର୍ଡ଼ଟିକୁ କଟାଯିବ ନାହିଁ। ତା'ର ସଠିକ୍ ସର୍ଭେ କରାଯିବ ଏବଂ ସର୍ଭେ ହୋଇସାରିବା ପରେ ତା'ର ନିଷ୍ପତ୍ତି ନିଆଯିବ ଯେ ତାଙ୍କର ରାସନକାର୍ଡ କଟାଯିବ କି କଟାଯିବ ନାହିଁ। ଆଉ ହଁ ବନ୍ଧୁଗଣ, ଆପଣମାନେ ମଧ୍ୟ ଯଦି ଏପର୍ଯ୍ୟନ୍ତ eKYC କରିନାହାନ୍ତି ରାସନ କାର୍ଡ଼ରେ, ତେବେ ମାର୍ଚ୍ଚ 31 ତାରିଖ ତା'ର ଶେଷ ତାରିଖ ରହିଛି eKYC କରିବା ପାଇଁ। ସେଇ ମାର୍ଚ୍ଚ 31 ତାରିଖ ପୂର୍ବରୁ ରାସନ କାର୍ଡ଼ରେ eKYC କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ରାସନ କାର୍ଡ଼ଟି ଆଉ କଟିବ ନାହିଁ ଆଉ ଆପଣଙ୍କୁ ଏତେ ଝାମେଲାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ eKYC କରିନିଅନ୍ତୁ ଏବଂ ରାସନ କାର୍ଡ଼ରେ ଥିବା ସୁବିଧା ସୁଯୋଗକୁ ପାଆନ୍ତୁ। ତ ବନ୍ଧୁଗଣ, ଏହା ହିଁ ଥିଲା ଆଜିର ରାସନ କାର୍ଡ଼କୁ ନେଇକି ଅପଡ଼େଟ୍। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ର ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଅପଡ଼େଟ୍କୁ ନେଇକି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।